ଶୁଭ ସକାଳ। ତ ଆମେ ସମସ୍ତେ ବାହାରିଲୁ, ଆମ ଲଭର ଚର୍ଚ୍ଚକୁ ବାହାରିଲୁ। ତ ମୁଁ ଛୋଟ ବ୍ଲଗ୍ଟି କରୁଛି, ମୋ ଭାଇକୁ ଶିଖାଉଛି। ତ ଏମିତି ବ୍ଲଗ୍ ବନାନ୍ତି, ଏମିତି କରିବ ଭାଇ। ତ ଦେଖିପାରୁଥିବେ, ଆମେ ସମସ୍ତେ ବାହାରିଲୁ। ହେଉଛନ୍ତି ମୋ ଭାଇ। ତ ୟାଙ୍କ ସହିତ ଆମେ ବାହାରିଛୁ। ମୋ ପଛପଟେ ଦେଖିପାରୁଥିବେ, ବହୁତ ଅଛନ୍ତି। ତ ଏଇ ବାଟରେ ଯିବୁ ଆମେ। ତ ଆମର ହିରୋ ଦାଦାମାନେ ସବୁ ଆସୁଛନ୍। ତ ସକାଳ ସକାଳର ଏମିତି ବି ଆମ ଆଡ଼େ ବହୁତ ବଢ଼ିଆ ଦିଶୁଛି ରେ ଆମର ଭିଉଟା। ତ ଆମ ଚର୍ଚ୍ଚଟା ସେପଟେ ଅଛି, ଦିଶୁନି, ଗଛ ଝାକିଛି। ତ ଏମିତି ଆମେ ଗାଉଁଲି ରାସ୍ତାରେ ଚାଲି ଚାଲି ଯାଉଛୁ।
ଏବେ ରେଡ଼ି ହୁଅନ୍ତୁ।
ତ ଆମ ଗାଁଟା ଏମିତି ଅଛି, ଛୋଟ ମୋର ଗାଁଟି। ଭାଇ ଜଣେ ଦୌଡ଼ିକି ଆସୁଛନ୍ତି ବ୍ଲଗିଂ। ଆମ ପାଖରେ ପଣ୍ଡ ଅଛି, ପାଖରେ ହିଁ ଦେଖୁ। ଆଉ ଟିକେ ହେଲା ଆମେ ଉଞ୍ଚି ଯିମୁ ଗିର୍ଜା ଘର। ସେଟାକୁ ବସେଇଛନ୍ତି ଆମର ଭାଇକୁ ସାଇକେଲ ଥି। ସେ ତ ହିରୋ ଦାଦା ହେ, ଆମକୁ ବସାବାର କଥା। ସେ ଭାଇମାନେ ଆସିଥିଲେ ମାଛ ଧରି। କେତେ ମାଛ ଧରିଲ? ପତି ଖେଳି ଆସୁଛନ୍ତି। ତା ପତି ଛୁଆ ବେଳ ତ ଜାଣିଥିବେ, ପତି ଫେମସ୍। ଆଉ ଏଇଟା ଏମିତି ପତି ଜଜ। ଫାଇନାଲି ଆମର ସାଲିମ ଦାଦା ଆସିଯାଇଛି, ଦେଖ, ପୁରା ସ୍ମାଇଲର ସହିତ ଆସୁଛି। ୱା ୱା। ତ ଆମେ ଚର୍ଚ୍ଚକୁ ପହଞ୍ଚି ଆସିଲୁ। ଏଇଟା ଚର୍ଚ୍ଚ, ଆଉ 100 ମିଟର ଅଛି, ବେଶୀ ଦୂର ନାହିଁ। ତ ମୋର ବ୍ଲଗ୍ କରିବାର କାରଣ ଏଇଟା କି ମୁଁ ବହୁତ ଦିନରୁ ବ୍ଲଗ୍ ଭିଡ଼ିଓ ପକେଇନି। ତ ମୁଁ ଏମିତି ବ୍ଲଗ୍ କରୁଥିଲି। ଆଜିର ନର୍ମାଲ ବ୍ଲଗ୍। ଏଇଟା ଆମ ପାଖରେ ଏଇଠି ହୋଟେଲ ଥିଲା, ଏବେ ଖୋଲିନି। ତ ଆମେ ପହଞ୍ଚିଗଲୁ ମାଧବପୁର ଗିର୍ଜା ଘର। Welcome, ମୁଁ ଏଣ୍ଟ୍ରି କରୁଛି ଭିତରକୁ। ତ ଏମିତି ଅଛି। ତ ଭିତରେ ଭାଇ ଭଉଣୀମାନେ ପହଞ୍ଚି ଯାଇଛନ୍ତି। ତ ଆମେ ଭିତରକୁ ପ୍ରବେଶ କରିବା, ଚପଲ ବାହାରେ ଏବଂ ଢୁକିବା ଆମେ। ସବୁ ଭିତରେ ବସିଛନ୍ତି। ତ ଆମେ ଏଇଠି ବ୍ଲଗ୍ ଭିଡ଼ିଓ ଶେଷ କରିବା। ତ ଏମିତି ମୁଁ ବହୁତ ଦିନ ଡାଲି ନଥିଲି ଭିଡ଼ିଓ, ତ ଏମିତି ମୁଁ ବନେଇ ଦେଇଥିଲି। ତ ଏଇଠି ଶେଷ କରିବା। ବାଏ ବାଏ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।